ପ୍ରଥମ ଥର ସାଇ ଡିଗ୍ରୀ କଲେଜରେ ଶୁଭାରମ୍ଭ ହେଲା ଓକେସିଏଲର ନଲେଜ ସେଣ୍ଟର। ଓକେସିଏଲ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ବାରିପଦା ବାଘରା ରୋଡ ସ୍ଥିତ ସାଇ ଡିଗ୍ରୀ କଲେଜରେ ଶୁଭାରମ୍ଭ ହେଲା ଓକେସିଏଲର ନଲେଜ ସେଣ୍ଟର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ପ୍ରଫେସର ପ୍ରମୋଦ କୁମାର ଶତପଥୀ ଯୋଗଦେଇ ଏହି ନଲେଜ ସେଣ୍ଟରକୁ ଶୁଭାରମ୍ଭ କରିଥିଲେ। ଏହି ନଲେଜ ସେଣ୍ଟରଟି ଇଣ୍ଟରଟେକ୍ ନିର୍ଦ୍ଦେଶକ ବଳଦେବ ଶତପଥୀଙ୍କ ତତ୍ତ୍ୱାବଧାନରେ ଚାଲିବାକୁ ଥିଲାବେଳେ ଓକେସିଏଲ୍ ଜିଲ୍ଲା ଡିଏଲ୍ସି ଅଧ୍ୟାପକ ସମରେନ୍ଦ୍ର ବସା, ସାଇ ଡିଗ୍ରୀ କଲେଜ ନିର୍ଦ୍ଦେଶକ ଅମିୟ ସାହୁ, ଚନ୍ଦ୍ରଭାନୁ ଦାସ ପ୍ରମୁଖଙ୍କ ସମେତ ଆବାସିକ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଫେସର ଶ୍ରୀ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଓକେସିଏଲ୍ର ଏହି ନଲେଜ ସେଣ୍ଟରର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଆଜି ସାଇ ଡିଗ୍ରୀ କଲେଜ ଦ୍ୱାରା ଓଡ଼ିଶା ନଲେଜ କର୍ପୋରେସନ୍ LTD ଓକେସିଏଲ୍ ଦ୍ୱାରା ଏକ ନଲେଜ ସେଣ୍ଟରର ଉଦ୍ଘାଟନୀ ଉତ୍ସବ ଥିଲା। ଓକେସିଏଲ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସହିତ ସହଭାଗିତାରେ ପରିଚାଳିତ ଏକ ସଂସ୍ଥା, ଯାହାକୁ ଓଡ଼ିଶା ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସଂସ୍ଥା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜାଗାରେ ନଲେଜ ସେଣ୍ଟର ସ୍ଥାପନ ହୋଇ ପିଲାମାନଙ୍କୁ କମ୍ପ୍ୟୁଟର ପ୍ରଫିସିଏନ୍ସି ବିଷୟରେ ବା କମ୍ପ୍ୟୁଟରର ବିହିତ ଜ୍ଞାନ ବିଷୟରେ ଶିକ୍ଷା ଦିଆଯିବ ଏବଂ ଏଇ ଯେଉଁ ସାର୍ଟିଫିକେଟ୍ ପିଲାମାନେ ପାଇବେ, ତାହା ଅଥେଣ୍ଟିକ୍ ରହିବ ଏବଂ ଏଇ ଯେଉଁ ସାର୍ଟିଫିକେଟ୍ ମାଧ୍ୟମରେ ସେମାନେ ଯେକୌଣସି ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ଦେବେ, ଯେଉଁ କମ୍ପ୍ୟୁଟରର ଆବଶ୍ୟକତା, ତାହା ସେମାନେ ପୂରଣ କରିପାରିବେ।
ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ ଓ IT ବିଭାଗ ସହ ଅନୁବନ୍ଧିତ ଏହି ନଲେଜ ସେଣ୍ଟର କମ୍ପ୍ୟୁଟର କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକରେ ଅଧିକୃତ ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାନ କରିଆସୁଥିବା ବେଳେ ଓକେସିଏଲ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ଏହି ସାଇ ଡିଗ୍ରୀ ଆବାସିକ କଲେଜରେ ଶୁଭାରମ୍ଭ ହେଲା ନଲେଜ ସେଣ୍ଟର କମ୍ପ୍ୟୁଟର ତାଲିମ ଶିକ୍ଷା କେନ୍ଦ୍ର, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆନ୍ତର୍ଜାତୀୟ ମାନର ଶିକ୍ଷା ଲାଭ କରିପାରିବେ ବୋଲି କହିଛନ୍ତି ଓକେସିଏଲ୍ର କର୍ମକର୍ତ୍ତା। ଏବଂ ଏହି ଆବାସିକ କଲେଜରେ ପ୍ରଥମେ ଏହି ନଲେଜ ସେଣ୍ଟର ଆରମ୍ଭ ନେଇ ଅନୁମତି ମିଳିଥିବାରୁ ଓକେସିଏଲ୍ ତରଫରୁ କଲେଜର ନିର୍ଦ୍ଦେଶକ ଅମିୟ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଯାଇଛି।
ଓକେସିଏଲ୍ ତରଫରୁ ଯେଉଁ ନ୍ୟୁ କନସେପ୍ଟ ଅଣାହେଇଛି ନଲେଜ ସେଣ୍ଟର, ତ ତାକୁ ନେଇ ଆମେ ସାଇ ଡିଗ୍ରୀ କଲେଜ ସାଙ୍ଗରେ ପ୍ରପୋଜାଲ୍ ଦେଇଥିଲୁ, ତାଙ୍କ ସାଙ୍ଗରେ ଡିସ୍କସ୍ କରିଥିଲୁ। ତାପରେ ସାଇ ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ଅମିୟ ଶଙ୍କର ସାହୁ ସାର୍ ରାଜି ହେଲାରୁ ଆଜି ଆମେ ଏଠାରେ ନଲେଜ ସେଣ୍ଟର ଉଦ୍ଘାଟନ କଲୁ, ଯେଉଁ ନଲେଜ ସେଣ୍ଟର ଦ୍ୱାରା କମ୍ପ୍ୟୁଟର ପ୍ରଫେସନାଲି ଅପରେଟ୍ କରିବେ, ସ୍ମାର୍ଟ ୱେରେ ଅପରେଟ୍ କରିବେ, ଜବ୍ ପାଇଁ କେମିତି ସେମାନେ ନିଜକୁ ରେଡ଼ି କରିପାରିବେ। ତେଣୁ ଓକେସିଏଲ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋର୍ସ ଜବ୍ ରେଡ଼ିନେସ୍, ତାକୁ ନେଇ ଆମେ ଆଜି ଆସିଛୁ, ଯେଉଁ ନଲେଜ ସେଣ୍ଟରରେ ଓକେସିଏଲ୍ bunch of course provide କରୁଛି, ଯେଉଁଠି ମୁଖ୍ୟତଃ ଓଡ଼ିଶା ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ କୋର୍ସ ହେଉଛି OSCIT। ତା'ର ବିଭିନ୍ନ ପ୍ରକାରର ଭେରିଏଣ୍ଟ ରହୁଛି। OSCIT 3 ମାସ କୋର୍ସ, OSCIT ଏ 6 ମାସ କୋର୍ସ, OSCIT ଏ ପ୍ଲସ୍ 12 ମାସର କୋର୍ସ। ତାପରେ ଆମର ଯୁବପିଢ଼ିମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ଯୁଗୋପଯୋଗୀ କରିବା ପାଇଁ ଓକେସିଏଲ୍ କ୍ୟାରିୟର ଓରିଏଣ୍ଟେଡ଼ କୋର୍ସ ଆଣିଛି, ଯେଉଁଟାକୁ ଆମେ OCOC ବୋଲି କହୁଛୁ, ଓକେସିଏଲ୍ କ୍ୟାରିୟର ଓରିଏଣ୍ଟେଡ଼ କୋର୍ସେସ୍, ଯେଉଁଥିରେ ସିଏ ତାଙ୍କର ଟ୍ରାକ୍, ଯେମିତିକି ଡିଜାଇନିଂ ହେଲା, ଆକାଉଣ୍ଟିଂ ହେଲା, ପ୍ରୋଗ୍ରାମିଂ ହେଲା, ବିଭିନ୍ନ ପ୍ରକାରର ଟ୍ରାକ୍ସର ସେମାନେ କୋର୍ସ ଚୁଜ୍ କରିପାରିବେ। କିଛି ଦେୟ ଦେବା ପାଇଁ ପଡ଼ିବ, ଯେଉଁଟାରେ କି ଆମର କିଛି ଏକ୍ଜାମିନେସନ୍ ଫି ରହୁଛି, ଆମର ରେଜିଷ୍ଟ୍ରେସନ୍ ଫି ରହୁଛି ଆଉ ଟ୍ୟୁସନ୍ ଫି ରହୁଛି, ଯେଉଁଟାକି ସେମାନଙ୍କୁ କିଛି ସେଟାକୁ ଦେୟ ଦେବା ପାଇଁ ପଡ଼ିବ, ଯେଉଁଟାକି ମୁଖ୍ୟତଃ ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କୋର୍ସ, ଯେଉଁଟାକି ବହୁତ ଅଳ୍ପ ମୂଲ୍ୟରେ ସେମାନେ ଦେଇ ଏଠି ତା'ର କୋର୍ସଟି ସେମାନେ କରିପାରିବେ। ମୁଁ ସାଇ ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ଅମିୟ ଶଙ୍କର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ଓକେସିଏଲ୍ର ଏଇ କନସେପ୍ଟକୁ ବୁଝିଲେ ଆଉ ଆମକୁ ସହମତି ଦେଲେ।
Bureau report, Spot Live India.